ଅଷ୍ଟ୍ରେଲିଆ ବିପକ୍ଷରେ ଏକାକୀ ଲଢ଼ିଲେ ପୂଜାରା, ରୋହିତଙ୍କ ହିଁ ଭୁଲ ପଡ଼ିଲା ମହଙ୍ଗା। ଟିମ୍ ଇଣ୍ଡିଆ ଏବେ ପରାଜୟର ନିକଟତର। ଇନ୍ଦୋରରେ ଚାଲିଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ ଏବଂ ଅଷ୍ଟ୍ରେଲିଆ ମୁହାଁମୁହିଁ ହୋଇଥିଲେ। ମାର୍ଚ୍ଚ 1ରୁ ଆରମ୍ଭ ହୋଇଥିବା ଏହି ମ୍ୟାଚ୍ର ପ୍ରଥମ ଦିନରେ ସ୍ପିନରମାନେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଟସ୍ ଜିତିବା ପରେ ଭାରତ ପ୍ରଥମ ଇନିଂସରେ 109 ରନ୍ ସଂଗ୍ରହ କରିଥିଲା। ଏ ସମୟ ମଧ୍ୟରେ ମାଥ୍ୟୁ କୁହେମାନ ଏବଂ ନାଥାନ ଲିଓନ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ସରଳ ରୂପେ ଆଉଟ୍ କରିଥିଲେ। ଏହାର ଜବାବରେ ପ୍ରଥମ ଦିନ ଶେଷ ସୁଦ୍ଧା ଭ୍ରମଣକାରୀ ଦଳ 156/4 ରନ୍ ସ୍କୋର କରିଥିଲା। କିନ୍ତୁ ପରଦିନ ଟିମ୍ ଇଣ୍ଡିଆ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଥିଲା ଏବଂ ମଧ୍ୟାହ୍ନ ଭୋଜନ ବିରତି ପୂର୍ବରୁ ବିରୋଧୀ ଦଳକୁ 197 ରନ୍ରେ ଅଲ୍ ଆଉଟ୍ କରିଥିଲା ରୋହିତ ବାହିନୀ। ଏହାପରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସ ଆରମ୍ଭ କରି ଦ୍ୱିତୀୟ ଦିନ ଶେଷ ସୁଦ୍ଧା 163 ରନ୍ରେ ସୀମିତ ହେଲା। ଫଳସ୍ୱରୂପ ଜିତିବା ପାଇଁ ଷ୍ଟିଭଙ୍କ ଦଳ ତୃତୀୟ ଦିନରେ 76 ରନ୍ ସ୍କୋର କରିବା ଆବଶ୍ୟକ କରୁଛି। ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ ପାଇଁ ଚେତେଶ୍ୱର ପୂଜାରା ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ସେ 142ଟି ବଲ୍ ଖେଳି 59 ରନ୍ ସଂଗ୍ରହ କରିଛନ୍ତି। ପୂଜାରା କଠିନ ପରିସ୍ଥିତିରେ 59 ରନ୍ ସଂଗ୍ରହ କରିଛନ୍ତି, ଯେତେବେଳେ ବାକି ଖେଳାଳି କଙ୍ଗାରୁ ଦଳ ବିପକ୍ଷରେ ଭଲ ବ୍ୟାଟିଂ ପ୍ରଦର୍ଶନ କରିପାରିନଥିଲେ। ସେ ସମୟରେ ପୂଜାରା ଅଷ୍ଟ୍ରେଲିଆ ସମ୍ମୁଖରେ କାନ୍ଥ ପରି ଠିଆ ହୋଇଥିଲେ, ଯାହାଦ୍ୱାରା ଟିମ୍ ଇଣ୍ଡିଆ 76 ରନ୍ର ଟାର୍ଗେଟ ଦେଇପାରିଛି। ତେବେ କ୍ରିକେଟ ମହଲରେ ଆଲୋଚନା ହେଉଛି ଯେ ରୋହିତ ଯେତେବେଳେ ଟସ୍ ଜିତିଲେ, ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେବାର ଥିଲା, କାରଣ ସେ ଜାଣିଥିଲେ ଯେ ଇନ୍ଦୋର ପିଚ୍ ବୋଲିଂ ପାଇଁ ଫିଟ୍ ଅଟେ। ତଥାପି ପ୍ରଥମେ ବ୍ୟାଟିଂ କରିବା ନିଷ୍ପତ୍ତି ତାଙ୍କୁ ଆଜି ଏହି ତୃତୀୟ ମ୍ୟାଚ୍ ହରାଇବ ବୋଲି ଆଲୋଚନା ହେଉଛି।